ପାଇଁ ଜନକ ନିମନ୍ତ୍ରଣ ଦେଇନଥିଲେ, କିନ୍ତୁ ଆଉ ଏକ ଶାସ୍ତ୍ର କହିଲା କାହାକୁ ସେ ନିମନ୍ତ୍ରଣ ଦେଇନଥିଲେ ରବି ବାବା, କିନ୍ତୁ ଶୁଣିକି ଯାଇଥିଲେ। ଆଉ ଏଇ ଦି ଜଣଙ୍କୁ ନିମନ୍ତ୍ରଣ କରିଥିଲେ ବିଶ୍ୱାମିତ୍ରଙ୍କ ସାଙ୍ଗରେ ମିଥିଳା କଟକ। ଏ ବାଳକ ଦିଟା ବହୁତ ସୁନ୍ଦର ଦେଖାଯାଉଛନ୍ତି। କେମିତିକା? ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, କେମିତି ଚାରଉ ଭାଇ ଦ୍ୱାରରେ କହିଲେ, ଆଉ ରାମଜୀ କେ ଶୋଭା ବର ସିରାଇ, ରାମଜୀ କେ ଶୋଭା। ଜନକ ଦେଖିକି ମୁଣ୍ଡ ଖରାପ କଲେ, କି ସୁନ୍ଦର ବାଳକ ଆହା। କିଏ ଆସେ ରେ ଧରା ନାଚେ ରେ ପୁଲକେ ଆଜି ନାଚି ନାଚି ଯାଏ ଧରା ଆନନ୍ଦ ବିଭୋରେ, କିଏ ଆସେ ରେ ଧରା। ଆସେ ରେ। ଓହୋ ମହାରାଜ କି, ରାମଚନ୍ଦ୍ର କି। ସେ ଭାଇ ମିଥିଳା କଟକରେ ବୋଲେ ସଖିଲ ଏ ରେ ବା ସଖୀମାନଙ୍କ ନାଁ କହିଲେ ସରିବନି। ପଦ୍ମିନିକା, ଗାନ୍ଧର୍ବୀ, ମୃଗାକ୍ଷୀ, ଚମ୍ପକବତୀ, ହରିପ୍ରୀଡ଼ା, ଯେତେ ସବୁ ନାଁ ଥିଲା ସୀତାଙ୍କ ପାଖରେ ସଖୀମାନେ ଥିଲେ। କହିଲେ ସଖିଲ, ଏମିତିକା ବାଳକ ଆମେ ଦେଖି ନାହାନ୍ତି। ଆଜି ସେଇ ବାଳକ ବସିଛନ୍ତି କୋଉଠି? ଜନକ ବସେଇଲେ କୋଉ ଜାଗାରେ ବସେଇଲେ? କହିଲେ ସବ ମଞ୍ଚ ମତେ ମଞ୍ଚ ସୁନ୍ଦର ବିଶଦ ବିଶାଳ। ଏମିତିକା ଚଉପାଇ ଦେଖ, ପାରାୟଣରେ ସିନା ବସିକି ଟିକେ ଶୁଣିଲେ ହବ। ମୁଁ ଆର ବର୍ଷ ଥିଲି ଏଠି, ମୁଁ ଦେଖିଲି ପାରାୟଣ ଗୋଟେ କେହି ନଥିଲେ ଥିଲେ। ଏଇ ରବିବାର ସତ୍ୟ ଗାଉଥିଲେ। ଆଉ ଆପଣ ତ ବ୍ୟାସ ଏ ବର୍ଷ ଅଲଗା, ସେ ବର୍ଷ ଅଲଗା, ବକ୍ତା ବଦଳେଇ ପାରିଲେ ଚଳିବ, ବ୍ୟାସଙ୍କୁ ବଦଳେଇବନି। ଧ୍ୟାନ ଦେନା, 12 ବର୍ଷ କଣ୍ଟିନ୍ୟୁ କରିବ। ଆଉ ଯଦି ନ ମିଳିଲେ ଆଉ କଣ କରିବା? ଗୁଆ ଥୋଇଦେବ କି ନାଇଁ? ଗୁଆ ଟିକେ ଥୋଇଦେଇ ଆଉ ଯାକୁ ଡାକିପାରିବା, କିନ୍ତୁ ସେଇ ଗୁଆ ଥିବ 12 ବର୍ଷ ପର୍ଯ୍ୟନ୍ତ। ଏ ମା, ଏ ବାବା, ତେଣୁ ଏ ରାମାୟଣ ଲଲାଟ ପଟରେ ଯାହା ଲେଖା ହେଇନି ବଦଳେଇ ଦବ। ଧ୍ୟାନ ଦେନା, ଏ ଲଲାଟ ପଟରେ ଯାହା ଲେଖା ହେଇଥିବ, ବୁଝୁଛ କି ନାଇଁ? ତେଣୁ ଏ ମା, ଏ ବାବା, ଏ ବାଳକ ଶୁଣି, ଇଆଡ଼େ ଧରୁଛୁ କାଇଁ? ଚେକ ମାଟି କରିବ, ବୁଝୁଛ କି ନାଇଁ? କୋଉଠି ବସେଇଲେ? ସବ ମଞ୍ଚ ମତେ ମଞ୍ଚ ଏକ ସୁନ୍ଦର ବିଶଦ ବିଶାଳ, ମୁନି ସମେତ ହରସେହୁ କୃପା ସିନ୍ଧୁ ରଘୁନାଥ, କୃପା ସିନ୍ଧୁ ରଘୁନାଥ। ଶ୍ରୀରାମ ଜୟ ରାମ। ବଡ ମଞ୍ଚରେ ବସେଇଲେ। ସବ ମଞ୍ଚନତେ ମଞ୍ଚ ଏକ। ଆପଣ କ୍ରିକେଟ ଖେଳ ଦେଖିଛନ୍ତି? ଦେଖିନାହାନ୍ତି? ଏ ଗ୍ୟାଲେରୀ ଅଛି, ପାଭିଲିୟନ ଅଛି, ଭିଆଇପି ସିଟ୍ ବି ଅଛି, ସବୁଠୁ ଉଚ୍ଚା ଜାଗାରେ ବସେଇଦେଲେ। ସବୁ ମଞ୍ଚରେ ମଞ୍ଚ ସୁନ୍ଦର ସୁନ୍ଦର, ବୁଝିପାରୁଥିବ, ବିଶଦ ବିଶାଳ, କେମିତିକା ସେ ଜାଗା, ସେଇଠି ବସେଇଦେଲେ। ଆଉ ମୁନି ସମେତ ହରସେଉ କୃପା ସିନ୍ଧୁ ରଘୁନାଥ। ଖାଲି ପୂର୍ବପୁରା ପ୍ରସଙ୍ଗ ନେଇ କହିବାକୁ ପଡିବ। ଖାଲି ଜନକ ଏତିକି କହିବେ ଯେଟା 10,000 ରାଜା ସେ ଧନୁକୁ ଭାଙ୍ଗି ପାରିଲେନି, ରାବଣ ଛୁଇଁ ପାରିଲାନି। ସହସ୍ରାର୍ଜୁନ ବି ଆସିଥିଲା, କହ ବାବା, ସେ ସହସ୍ରାର୍ଜୁନ ତ ସହସ୍ର ହାତ, ସେ ସମୁଦ୍ରକୁ ମାଲୋ ଅଟକେଇ ତର୍ପଣ କରିବା ଲୋକ। ଆଚ୍ଛା, ଯଦି ସେ ଅଟକେଇ ତର୍ପଣ କରେ, ସେ କଣ ଧନୁକୁ ଭାଙ୍ଗି ପାରିଲାନି? ସିଦ୍ଧ ପାଇଁ କଣ ହବ? ସଂକୁଚିତ ହେଇଯିବ, ଅସିଦ୍ଧ ପାଇଁ ପ୍ରସାରିତ ହେଇଯିବ। ମାୟାଧର ଭଗବାନ ନା ପରମାତ୍ମା ଦେଖିଲେ ସହସ୍ରା ଧନୁ ଧରିଛି, କିନ୍ତୁ ହଲେଇ ପାରିଲେନି। ଟଳଇ ନ ତାରା, ସହସ୍ରାଧାର ଧନୁ ଧରିଲା, ଭାଙ୍ଗି ପାରିଲେନି। ରାବଣ ଯାଇ କହିଲେ, ଜନକ, ସୀତାଙ୍କର କି ରାଶି? କହିଲେ କନ୍ୟା ରାଶି। ନା ତୋର? ନା ଧନୁ ରାଶି। କହିଲା ଧନୁ ଧନୁକୁ ଭାଙ୍ଗିବ, କନ୍ୟାକୁ ନେଇଯିବ। ଜନକ କହିଲା ଯେ ଧନୁକୁ ଭାଙ୍ଗେ, ତାକୁ କନ୍ୟାକୁ ନବୁ। ତେଣୁ ରାବଣ ବାଣ ଛୁଆ ଚାପା, ଇଏ ମୋ ଗୁରୁଦେବଙ୍କ ଧନୁକୁ ଛୁଇଁବି? ଗୁରୁବା ଆପଣଙ୍କ ସଲାମ ନମସ୍ତେ, ଦୁଆର ମୋର ତିଆର। କହିଲା ଯିଏ ଧନୁକୁ ଭାଙ୍ଗିବ ସୀତାଙ୍କ ନାମ ସେଇଠୁ ଫିଟିକି ନେଇ ପଳେଇବେ। ଆଉ କଣ? ହଁ, ଇଏ କଣ କଚଡ଼ା ହେଇଛି ନା ଫଳମୂଳ ହେଇଛି ବାଟ କରି ନେଇଯିବି? ଋଷିମାନେ ଦେଖିକି ହସିଲେ। ଜନ ନା ଏଇ ଯୋଉ